ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ନୂତନ ପୋଲିସ ସହାୟତା କେନ୍ଦ୍ର ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ସିଡିଏମ୍ଓ ଡକ୍ଟର ଦିଲ୍ଲୀପ ପଣ୍ଡା, ଏସ୍ଡିପିଓ ମିହିର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ ସମୟରେ ଡାକ୍ତରମାନଙ୍କୁ ହେଉଥିବା ଆକ୍ରମଣ ସହ ରୋଗୀ ସମ୍ପର୍କୀୟମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହା ସହାୟକ ହେବ ବୋଲି ଏସ୍ପି କହିଛନ୍ତି। ଏହି ସହାୟତା କେନ୍ଦ୍ରରେ ଜଣେ ଏଏସ୍ଆଇ, 4 ଜଣ କନେଷ୍ଟବଳ ଓ 4 ଜଣ ଗୃହରକ୍ଷୀ ଦାୟିତ୍ୱରେ ରହିବେ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।